ବ୍ଲକ ସ୍ତରୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ପୁରୁଣାପାଣି ଚମ୍ପିୟାନ। ସମ୍ବଲପୁର ସ୍ଥିତ ନେହେରୁ ଯୁବ କେନ୍ଦ୍ରର ସହାୟତାରେ ଜାତୀୟ ଯୁବ ସପ୍ତାହ ପାଳନ ଅବସରରେ ଏକ ଦିବସୀୟ ବ୍ଲକ ସ୍ତରୀୟ ଫୁଟବଲ୍ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ଖେଳକୁ ଉନ୍ନୀତ ହୋଇ ଅର୍ଜୁନ ଡିହି ଓ ପୁରୁଣାପାଣି ଦଳ ସଂଘର୍ଷପୂର୍ଣ୍ଣ ଖେଳ ଖେଳିଥିଲେ। ଶେଷରେ 1-0 ଗୋଲରେ ପୁରୁଣାପାଣି ଚମ୍ପିୟାନ ହୋଇଥିବା ବେଳେ ଅର୍ଜୁନ ଡିହିକୁ ରନର୍ଷ ଅଫ୍ ଘୋଷଣା କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ଓ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ଗଗନ ଶର୍ମା, ଅବସରପ୍ରାପ୍ତ ଶିକ୍ଷକ ନୃପଲାଲ ପଟେଲ ଓ ବିଜୁ ସାହୁ ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ସରୋଜ ମେହେର ସଂଯୋଜନା କରିଥିବା ବେଳେ ପ୍ରବୀର ବେହେରା ସହଯୋଗ କରିଥିଲେ। ରେଫରି ଭାବରେ ଅର୍ଜୁନ ସୁନାନି, ଚନ୍ଦନ ମାକର ଓ ଦିଲ୍ଲୀପ ପଞ୍ଜାଭାୟା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ଜାଣିବାର କଥା ଯେ ପ୍ରକୃତରେ ଆମର ଶିକ୍ଷାର ମୂଳ ଲକ୍ଷ୍ୟ ହେଲା ଶାରୀରିକ, ମାନସିକ, ବୌଦ୍ଧିକ, ପ୍ରାଣିକ, ଆଧ୍ୟାତ୍ମିକ। ଆମର ଖେଳଟା ହେଉଛି ଆମର ଶାରୀରିକ।
ଫିଟ୍ ରହୁ ଏବଂ ଫିଟ୍ ରହିବାର୍ ଲାଗି ହେଲେ ଯେନ୍ଟା ବିବେକାନନ୍ଦ କହିଥିଲେ ଯେ ଭଗବାନକେ ପାଇବାର୍ ଲାଗି ହେଲେ ମନ୍ଦିର ଯିବାର ବି ଆବଶ୍ୟକତା ନାଇନ, ମସଜିଦ୍ ଯିବାର ବି ଆବଶ୍ୟକତା ନାଇନ କି ଗୁରୁଦ୍ୱାରା ଯିବାର ବି ଆବଶ୍ୟକତା ନାଇନ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।